ଡ୍ରେସ୍ କୋଡ୍ ଶାଢ଼ୀ ପାଇଁ ମହିଳାମାନଙ୍କଠାରୁ ଚାନ୍ଦା ଆଦାୟ ଅଭିଯୋଗ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କରଜଙ୍ଗ ପଞ୍ଚାୟତର ମିଶନ ଶକ୍ତି ଦ୍ୱାରା ପରିଚାଳିତ ମହାସଂଘ ବିଭିନ୍ନ ଯୋଜନାରେ ଫାଇଦା ଉଠାଇବାକୁ ମହିଳା ଗ୍ରୁପଙ୍କଠାରୁ ଚାନ୍ଦା ଆଦାୟ ହେଉଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ଆପଣମାନେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁନିଫର୍ମ କିଣିବା ପାଇଁ ମାଆମାନଙ୍କ ପାଇଁ 1000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଥିଲେ। ଏହା ସହ 1.5 ଲକ୍ଷ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ବ୍ଲେଜର ପାଇଁ 2000 ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ସେହି ସହାୟତା ରାଶି ମାଆମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଏଥିଲାଗି 2023-24 ଆର୍ଥିକ ବର୍ଷର 730 କୋଟି ଟଙ୍କାର ଅନୁମୋଦନ କରିଛି ରାଜ୍ୟ ସରକାର, ଯାହାକୁ ନେଇ ଉତ୍ସାହିତ ମିଶନ ଶକ୍ତି ମା। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆର୍ଥିକ ସହାୟତା ସେମାନଙ୍କୁ ଅଧିକ ଉତ୍ସାହିତ କରିଛି। ବିଶେଷ କରି ୟୁନିଫର୍ମ ଓ ବ୍ଲେଜର ପାଇଁ ଆର୍ଥିକ ସହାୟତା ଦ୍ୱାରା ମାଆମାନେ ଦେଶ ବିଦେଶ ବେଳେ ସ୍ୱତନ୍ତ୍ର ପରିଚୟ ପାଇପାରିବେ। ରାଜ୍ୟରେ 5ଟି ଉପକ୍ରମ ଯୋଗୁଁ ମିଶନ ଶକ୍ତି ଦେଶର ମହିଳାମାନେ ସଶକ୍ତ ହେବା ସହ ସାମାଜିକ ସୁରକ୍ଷା ବୃଦ୍ଧି ପାଉଥିବାରୁ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଖୁସି ମନାଇଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗରୁ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥ ଓ ଆବଶ୍ୟକୀୟ ସ୍କିମ୍ଗୁଡ଼ିକର ଫାଇଦା ଉଠାଇବାକୁ ମହିଳା ଗ୍ରୁପଙ୍କଠାରୁ ଚାନ୍ଦା ଆଦାୟ ହେଉଥିବା ନେଇ ଅଭିଯୋଗ ହୋଇଛି। ଡ୍ରେସ୍ କୋଡ୍ ଶାଢ଼ୀ କିଣିବାକୁ ଆସିଥିବା 1000 ଟଙ୍କା ପାଇଁ ଜଣ ପିଛା 200 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରାଯାଉଛି। ମହିଳା ମହାସଂଘର ନିର୍ଦ୍ଦେଶରେ କେତେକ ସିଆର୍ପି ଓ ଇସି ମେମ୍ବର ଏପରି କରିଥିବା ଅଭିଯୋଗ ଉଠାଇଛନ୍ତି। ମହିଳାମାନେ ମିଶନ ଶକ୍ତି ପକ୍ଷରୁ ସିଆର୍ପି, ଇସି ମେମ୍ବରମାନଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଥିବା ବେଳେ ଟଙ୍କାଟିଏ ଲାଞ୍ଚ ନେବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ କେତେକ ଅସାଧୁ ସିଆର୍ପି, ଇସି ମେମ୍ବର ଟଙ୍କା ଆଦାୟ କରୁଛନ୍ତି। ଯାହାଦ୍ୱାରା ମିଶନ ଶକ୍ତି ବଦନାମୀ ହେଉଛି। ତେଣୁ ଏହାକୁ ଗୁରୁତ୍ୱ ଦେଇ ତଦନ୍ତ କରାଯାଉ। ସମ୍ପୃକ୍ତ ମେମ୍ବରଙ୍କ ଓ କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାକଟପୁର ବିଡିଓ ଓ ବ୍ଲକ ଅଧ୍ୟକ୍ଷ, ସିଡିପିଓ ଓ ଏଲ୍ଏମ୍ ବିଭାଗ, ପୁରୀ ଜିଲ୍ଲାପାଳ, ମିଶନ ଶକ୍ତି ନିର୍ଦ୍ଦେଶିକା ନିକଟରେ ମହିଳାମାନେ ଦାବି ଜଣାଇଛନ୍ତି।